Hello everyone, welcome back to my channel. So ଏବେ ଆମର ସବୁ ପ୍ୟାକିଂ ଚାଲିଛି, କାହିଁକି ନା ଆମେ କାଲି ବାହାରିବୁ ରାଞ୍ଚି। ସୋ ଏଇଟା ମୁଁ ରାତିରେ କରୁଛି। ଆମର ସବୁ ପ୍ୟାକିଂ ରାତିରେ ହିଁ ସାରିଦେଇଛି। ଏତିକ ଖାଇବା ଜିନିଷ ଯାଉଛି ଆଉ ଏଠି ସବୁ ଆମର ପ୍ୟାକିଂ ଚାଲିଛି। ତ ଏବେ ମୁଁ ଆଉ କିଛି ଭିଡ଼ିଓ କରିନାହିଁ, ତ ଏକାଥରେ ମୁଁ ଆପଣଙ୍କୁ ଡାଇରେକ୍ଟ ସକାଳେ ବାହାରିବା ବେଳେ ଦେଖାଉଛି। ତ ଆମେମାନେ ଏବେ ପୁରା ସକାଳୁ ଉଠିକି ରେଡ଼ି ହେଇଗଲୁ। ମୁଁ ଏବେ ପୁରା ଗାଧୋଇ ଗୁଧାଇକି ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଛି, କାହିଁକି ନା ଆମେ ପହଞ୍ଚିଲା ବେଳକୁ 4ଟା 5ଟା ହେଇଯିବ। ସୋ ଏଠି ବୁଢ଼ା ବାପା ଛିଡ଼ା ହେଇଛନ୍ତି। ସମସ୍ତଙ୍କ ମନ ଆଜି ଦୁଃଖ, କାହିଁକିନା ଆମେ ବାହାରି ଯାଉଛେ। ଆଉ ସେ ଏଠି ନେଇକି ସବୁ ଗାଡ଼ି ଗୁଡ଼ାକ ଗାଡ଼ିରେ ରଖୁଛନ୍ତି। ସୋ ଆମେମାନେ ଏବେ ଯିବୁ, ବାହାରୁଛୁ ସମସ୍ତେ।
ବୋଉ, ଏଇ ବାସ୍ତୁ ଗଛର ପାଣି ଚେଞ୍ଜ କରିଦଉଥିବେ।
ବ୍ୟସ୍ତ।
ଏଇ ବାସ୍ତୁ ଗଛର ପାଣି ଚେଞ୍ଜ କରିଦଉଥିବେ। ସମସ୍ତେ ଆସିଲା ବେଳେ ମନ ଦୁଃଖ କରୁଥିଲେ। ମୁଁ ଆଉ ଭିଡ଼ିଓ ବନେଇବା ପାଇଁ ବି ଭୁଲି ଯାଇଛି। ଆମେ ପଳେଇ ଆସିଲେ ନା, ତ ସମସ୍ତେ ଛିଡ଼ା ହେଇ ମନ ଦୁଃଖ କରୁଥିଲେ। ତ ଆମମାନେ ଏବେ ବାହାରିଲେ।
ଆମର ତମେ ବି ଫାଷ୍ଟ ଘରେ ରହିଛ, ମୁଁ ବି ଫାଷ୍ଟ ଘରେ ରହିଛି। हम दे देंगे कि इसमें आप
ତ ଏଠି ଆମେ ଚାଲିଛୁ। ମୁଁ ଏଠି ତ ଟିକେ ଶୋଇପଡ଼ିଥିଲି, ରିଲ୍ସ ଏକା ବନଉଥିଲି। ସୋ ଏମିତି ଆମେ ଚାଲିଛୁ, ଅଧା ରାସ୍ତା ପାଖାପାଖି ଆମେ ହେଇଗଲୁଣି। ଏଠି ଆମେ ଯାଉଛୁ ରେଷ୍ଟୁରାଣ୍ଟ ଗୋଟେ, କାହିଁକିନା ସେତେବେଳକୁ 2:30 ହେଲାଣି, ତ ଆମକୁ ଭୋକ ଲାଗିଲାଣି। ତ ଆମେ ଏଇଠି ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖିକି, ଭଲ ତ ଭଲ କି ଖରାପ ତ ଆମେ ଜାଣିନୁ, କାହିଁକିନା ଆମେ ବି ଏଇଠି ଫାର୍ଷ୍ଟ ଟାଇମ୍ ଆସିଲୁ। ସୋ ଭିତରକୁ ଚାଲନ୍ତୁ, ଦେଖିବା କେମିତି କ'ଣ ଖାଇବାର ଅଛି। ତ ଆମେ ଏଇଠି ଖାଇବା ପାଇଁ ଗଲୁ। ବହୁତ ଭଲ ରେଷ୍ଟୁରାଣ୍ଟଟା ଥିଲା। ତାପରେ ମୁଁ ଫାଷ୍ଟ, ମାନେ ଏତେ ଗରମ ପଡ଼ୁଥିଲା, ତ ମୁଁ ଫାଷ୍ଟ ଏଠି ଲସି ମଗେଇଥିଲି। ଆଉ ଲସି ଏତେ ସୁନ୍ଦର ଥିଲା, ଏତେ ଟେଷ୍ଟି ଥିଲା, ପୁରା ମଲେଇ ମାରିକି ଯେଉଁ କୁହନ୍ତିନି, ପୁରା ବଢ଼ିଆ ଥିଲା ଲସି, ବହୁତ ଟେଷ୍ଟି ଥିଲା। ପୁରା ପଞ୍ଜାବୀମାନଙ୍କର ଯେମିତି ଲସି, ଆଉ ଏଇଟା ପଞ୍ଜାବୀ ରେଷ୍ଟୁରାଣ୍ଟ ବି ଥିଲା। ସୋ ଆମମାନେ ଏମିତି ଖିଆପିଆ କରୁଛୁ। ତାପରେ ଏଠି ଅର୍ଡ଼ର ଦେଇଛୁ, ଖାଇବା ଆସିବ ଏବେ।
इसका तो शायद उससे भी ज़्यादा कोटेशन था, लेकिन अभी तो डिटेल्स बता नहीं पाएंगे क्योंकि वो सिस्टम का नहीं है। तो उसका उससे भी ज़्यादा कोटेशन आया हुआ था, लेकिन मंडे ही आप।
ଫ୍ରାଏଡ଼୍ ରାଇସ୍ ଆଉ ମଞ୍ଚୁରିଆନ୍ ଅର୍ଡ଼ର କରିଥିଲୁ, କାହିଁକିନା ଆଜି ପୁରା ଭେଜ୍ ବାରି ଥିଲା। ସୋ ଆଜି ଭେଜ୍ରେ ହିଁ ଆମର ସବୁ ଖାଇଲୁ। ତ ଏବେ ଆମେ ଖିଆଖୁଇ ସରିଲା ଆମର।
ଖାଇବା ବହୁତ ଭଲ ଥିଲା, ସବୁ ଜିନିଷ ବହୁତ ଟେଷ୍ଟି ଥିଲା। ଆମେ ପିଓର ଭେଜ୍ ମଗେଇଥିଲୁ, ପୁରା ବଢ଼ିଆ ଥିଲା। ପଞ୍ଜାବୀ ଏଜି ରେଷ୍ଟୁରାଣ୍ଟ ନା? ଖାଇବା ବହୁତ ଟେଷ୍ଟି ଥିଲା।
ହୁଁ, ତ କହିଲି।
ପ୍ରାଇସ୍ ବି ଭଲ ଅଛି ନା?
ଦେଖିନି କେତେ ଅଛି।
378। ବାକି ଖାଇବା ଟେଷ୍ଟି ଥିଲା। Bye bye to bad breath. ଏଇଟା
ଏଇଟା ବଢ଼ିଆ ଟେଷ୍ଟି ଥିଲା, ସେଇପାଇଁ ମୁଁ ଦେଖିଲି।
ସେଠି ଗୀତଟା ଗୋଟେ ବଜଉଥିଲା, ଏଇଟା ବଜେଇଲାନି। वो नहीं है, ये करो, वो करो।
ତ ମୁଁ ତ ଏଠି ପୁରା ଶୋଇଯାଇଛି, ସିଏ ଡ୍ରାଇଭିଂ କରୁଛନ୍ତି। ଆଉ କ'ଣ କରିବି, ସିଏ ତାଙ୍କର ସେପଟେ ବାର ବାର କଲ୍ ଆସୁଛି ଅଫିସରୁ, କାହିଁକି ନା ଆଜି ମାନେ ଛୁଟି ନଥିଲା। ସୋ ସେ ସେପଟେ କଥା ହେଉଥିଲେ, ତ ମୁଁ ଏପଟେ ଶୋଇଯାଇଥିଲି। ଏବେ ଆମେ ରାଞ୍ଚି ପାଖାପାଖି ହେଇଗଲୁଣି, ପହଞ୍ଚିବା ଉପରେ ଏବେ। ରାସ୍ତା ସାରା ଏତେ ଖରା କରିଥିଲା, ଏବେ ଜଷ୍ଟ ପହଞ୍ଚିବା ଉପରେ ହେଇଗଲୁଣି। ବର୍ଷା ପାଗ କରିଛି, କେତେ ସୁନ୍ଦର ପବନ ଦେଉଛି। ଏଇଟା ଯଦି ଫାଷ୍ଟ ବର୍ଷା ବି ପକେଇଲା, ଦେଖନ୍ତୁ। ଏଇଟା ଯଦି ରାସ୍ତା ସାରା ହେଇଥାନ୍ତା, ବର୍ଷା ପାଗ ହେଇଥାନ୍ତା, କେତେ ବଢ଼ିଆ ଲାଗିଥାନ୍ତା।
ମୁଁ କହିଥିଲି ପହଞ୍ଚିବା ପରେ ବର୍ଷା ପକେଇବ, ପହଞ୍ଚିବା ପରେ ପକେଇଲା।
ଘରେ ପହଞ୍ଚିବା।
ସେଇ ପହଞ୍ଚିବା ନା ଆଉ କେତେ, ଆଉ 10-15 ମିନିଟ୍ ଲାଗିବ ନା କେତେ ଟାଇମ୍?
ହଁ, ସେଇଆ ଆଉ। ଏ ଜିନିଷ ପତ୍ର କାଢିକି ନେଇ ତ ହଇରାଣ ହବା ଯେ।
ଆମେ ତ ପୁରା ଭିତରେ ଯାଇକି ଛିଡ଼ା କରେଇବା।
ସେଇଠୁ ସେଠିକି ଯିବନି ତମେ ଆଉ?
ଯାଇ ହବ। ଇଏ କାଲି ମୁଁ ଆସିଲା ବେଳେ କହୁଥିଲି ଯେ ସିନା ରାଞ୍ଚିର ଏତେ ଗରମ, ବର୍ଷା ପକାନ୍ତା, ସତ ସତ ବର୍ଷା ପକେଇଲା।
ଏଇ ରାଞ୍ଚି ଯାଉଛି, ବାଇ ରୋଡରେ ଅଛି ଏବେ। ହଁ।
ଆଉ 10 ମିନିଟ୍।
ପହଞ୍ଚିବା ଉପରେ କହୁନା।
ପହଞ୍ଚିଗଲେ।
ଏଠି ଆମେମାନେ ପହଞ୍ଚିଗଲୁ ଆଉ ଏଠି ସବୁ ଖୋଲାଖୋଲି କରିକି ରଖିଦେଲୁ। ଆଉ ଘରର ଅବସ୍ଥା ଯାହା ହେଇଛି, ତାକୁ ଏବେ ମୋତେ ସଫା କରିବା ପାଇଁ ପୁରା ପଡ଼ିବ। ସୋ ଏଠି ଦେଖନ୍ତୁ, ଛୁଆ ଆସିଗଲାଣି। ଆମେ ଆସିଗଲେ ତ ସେ ବି ଆସିଯାଇଥିଲା। ସିଏ ବି ଜିନିଷପତ୍ର ଆମର କେତେ ବୋହି ଦେଇଛି। ଆଉ ମୋତେ ଘର ଦେଖିକି ଏତେ କାନ୍ଦ ଲାଗିଲାଣି, କାହିଁକିନା ଏତେ ମୋତେ ସଫା କରିବା ପାଇଁ ପଡ଼ିବ। ସୋ ମୁଁ ଆଉ କିଛି ଭିଡ଼ିଓ କରିପାରିନାହିଁ ଆଜି।